କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜିଠାରୁ ଜନଗଣନା 2027 ପାଇଁ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଯାଇଛି। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ ଆସନ୍ତା 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥର ପାରମ୍ପରିକ କାଗଜ କଲମ ବଦଳରେ ସମ୍ପୂର୍ଣ୍ଣ ଭାବେ ମୋବାଇଲ ଆପ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବ, ଯାହାକୁ ଦେଶର ପ୍ରଥମ ଡିଜିଟାଲ ଜନଗଣନା କୁହାଯାଉଛି। ଶିବିରରେ ହାଉସ୍ ଲିଷ୍ଟିଂ ଅପରେସନ, ତଥ୍ୟ ସତ୍ୟାପନ ଏବଂ ଆପ୍ର ବ୍ୟବହାର ସମ୍ପର୍କରେ ସୁପରଭାଇଜର ଓ ଏନୁମେରେଟରଙ୍କୁ ବିସ୍ତୃତ ପ୍ରଶିକ୍ଷଣ ଦିଆଯାଉଛି। ଜୟପାଟଣା ବ୍ଲକର ଗ୍ରାମାଞ୍ଚଳରେ ନିୟୋଜିତ ହେବାକୁ ଥିବା ସମସ୍ତ ଗଣନାକାରୀ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଏ ଅବସରରେ ଜୟପାଟଣା ତହସିଲଦାର ଯୋଗଦେଇ କହିଛନ୍ତି ଯେ ସରକାରଙ୍କ ଆଗାମୀ ଦିନରେ ସମସ୍ତ କଲ୍ୟାଣକାରୀ ଯୋଜନା ଜନଗଣନା ତଥ୍ୟ ଉପରେ ହିଁ ନିର୍ଭର କରିଥାଏ। ତେଣୁ କୌଣସି ପ୍ରକାର ତ୍ରୁଟି ନ କରି ସଠିକ୍ ଓ ନିର୍ଭୁଲ ତଥ୍ୟ ସଂଗ୍ରହ କରିବାକୁ ସେ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ଜନଗଣନା ହେଉଛି ଦେଶର ବିକାଶର ମୂଳଦୁଆ। ଏହି ଡିଜିଟାଲ ପ୍ରକ୍ରିୟା ଦ୍ୱାରା ତଥ୍ୟ ସଂଗ୍ରହରେ ସ୍ୱଚ୍ଛତା ଆସିବା ସହିତ ସମୟର ମଧ୍ୟ ସଞ୍ଚୟ ହୋଇପାରିବ।
ମ୍ୟାଡ଼ାମ, ଆଜି ଆମେ ପଞ୍ଚାୟତ ଗାର୍ଲସ ହାଇସ୍କୁଲରେ ଆରମ୍ଭ କରିଛୁ ଆମର ସେନ୍ସସ୍ ପ୍ରଶିକ୍ଷଣ ଶିବିରଟା। ଏଇଟା ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଚାଲିବା। ବର୍ତ୍ତମାନ ଦୁଇଟା ଫେଜରେ ଚାଲିଛି। ଗୋଟେ ଫେଜରେ 43 ଜଣ ଏନୁମରେଟର ସୁପରଭାଇଜର ଅଛନ୍ତି ଆଉ ଆମେ ଏନୁମରେଟର ସୁପରଭାଇଜରଙ୍କୁ ପ୍ରଶିକ୍ଷଣ ଦଉଛୁ, ସେମାନେ କିପରି ଭାବରେ ଜନଗଣନା କରିବେ ଆଉ ଜନଗଣନାରେ କିପରି ଭାବରେ ଲୋକଙ୍କର ସାହାଯ୍ୟ ହେଇପାରିବ। ଏଥର ଜନଗଣନା 2027ଟା ଆମର ଐତିହାସିକ ଜନଗଣନା ହେବାକୁ ଯାଉଛି, କାରଣ ଏଥର ଡିଜିଟାଲାଇଜ ଭାବରେ ଜନଗଣନା ହଉଛି। ଆଉ ଏକ ୟୁନିକ୍ ଫିଚର୍ସ ଅଛି ଏଥରକ, ସେଲ୍ଫ ଏନୁମରେସନ। ନାଗରିକମାନେ ଏଥରକ ଘରେ ବସି ନିଜର ତଥ୍ୟ ଦାଖଲ କରିପାରିବେ, ନିଜର ଏବଂ ନିଜ ପରିବାରର ତଥ୍ୟ ଦାଖଲ କରିପାରିବେ। ମୁଁ ଅନୁରୋଧ କରିବି ଆମର ଅଞ୍ଚଳବାସୀକୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସକ୍ରିୟ ସହଯୋଗ, ନିଷ୍ଠା ଦ୍ୱାରା ଆମର ଏଇ ଜନଗଣନାଟି ସାଫଲ୍ୟମଣ୍ଡିତ ହେବ।
एक्चुअली अभी जो है हमने फील्ड ट्रेनर्स का ट्रेनिंग खत्म किया था और ये हमारे सुपरवाइजर्स और एनुमरेटर जो है, जिनका मेन काम है, जो फील्ड पे जाकर के डाटा कलेक्ट करते हैं, ये उनकी ट्रेनिंग है। और अभी तो जयपटना तहसील का पहला दिन है आज इनका। कई जगहों पे ट्रेनिंग खत्म होने वाली है और ये ट्रेनिंग में इनको बेसिकली बताया जा रहा है कि कैसे डाटा कलेक्ट करना है, क्वेश्चंस कैसे पूछने हैं, किस तरीके से सही चीजें मतलब लोगों तक पहुंचे। और उसके साथ साथ इन लोगों को फील्ड का भी एक्सपोजर दिया जा रहा है, ताकि ये फील्ड पे जिस तरीके से हकीकत में काम करेंगे उसको समझ सकें और अभी से मतलब उसका एक फील्ड एक्सपीरियंस प्रैक्टिकल ले सकें।
कितना दिन चलेगा ये?
मैडम, देखिए, ये क्या है कि एक बैच जो है वो 3 दिन का बनाया गया है और उसमें 50 लोगों, मतलब 50% जो है वो मैक्सिमम हो सकते हैं। तो ये डिपेंड करता है हर तहसील पे कि उनके यहाँ पे कितने लोग हैं, वो कितने बैचेस बना रहे हैं। पर एक बैचेस को हमने 3 दिन दिया है, जिसमें हमारी कोशिश है कि 2 दिन हम उनको थ्योरी पार्ट बताएं और एक दिन प्रैक्टिकल का बताएं। और इसके अलावा जो है सेल्फ एनुमरेशन भी इस बार इन्वॉल्व किया गया है, जो 1 अप्रैल से लेके और 15 अप्रैल तक होने वाला है। तो सेल्फ एनुमरेशन में ये फैसिलिटी दी जा रही है सारी जनता को कि वो एक पोर्टल उन्हें बताया जाएगा और वो उस पोर्टल पे खुद ही अपना डाटा भर सकते हैं, जो कि बाद में जब हमारे एनुमरेटर्स उनके डोर पे जाएंगे तो वो अपना एक आईडी जनरेट होगा, वो बताएंगे और उसके बाद उनका डाटा ऑटोमेटिक फिल हो जाएगा।
Bureau report, Reporters Today.